ଆବଶ୍ୟକତା ଠାରୁ ଅଧିକ ସରଳ ଏବଂ ସଚ୍ଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦେବେ। ଶେଷରେ ଆପଣ ଲେମ୍ବୁ ଚୋପା ପରି ପିତା ହୋଇଯିବେ। ସେଇ ମଣିଷ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହୋଇଥାଏ, ଯେଉଁ ମଣିଷ ମନରେ ଗର୍ବ ଓ ଅହଙ୍କାରକୁ ନେଇ ସବୁବେଳେ ଛାତି ଫୁଲେଇ ଚାଲୁଥାଏ। ଯିଏ ବୋକା ସେ ଧୋକା ଖାଇଥାଏ, କଷ୍ଟ ବି ପାଇଥାଏ। ଯିଏ ସରଳ ସେ ଆଘାତ ପାଇଥାଏ, ଆଉ ଯିଏ ସ୍ୱାର୍ଥପର ସେ ଖୁସିରେ ଜୀବନ କାଟିଥାଏ। କିନ୍ତୁ ମନେ ରଖନ୍ତୁ, ଏସବୁ କ୍ଷଣସ୍ଥାୟୀ ହୋଇଥାଏ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କୌଣସି ପରିସ୍ଥିତିର ମୁକାବିଲା କରିଲା ବେଳେ ସବୁବେଳେ ସତ୍ ପଥରେ ହିଁ ଆଗକୁ ବଢ଼ିବା ଉଚିତ। ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତଙ୍କୁ ତ ଦିନେ ଅସ୍ତ ହେବାକୁ ପଡ଼ିବ, କିନ୍ତୁ ସାହସ ଓ ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବାକୁ ପଡ଼ିବ, ଯିଏକି ସନ୍ଧ୍ୟାରେ ଅସ୍ତ ହୋଇ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସର ସହିତ ଉଦୟ ହୋଇଥାଏ। ବାସ୍ତବରେ ପ୍ରକୃତ ଭଲ ପାଇବା ଆଗରେ କ୍ରୋଧ, ଈର୍ଷା, ଜିଦ୍ ଏମିତିକି ସବୁକିଛି ହାର ମାନିଯାଏ, କାରଣ ପ୍ରକୃତ ଭଲ ପାଇବା ଆଗରେ ଏସବୁର ମୂଲ୍ୟ କିଛି ନାହିଁ। ଯେମିତିକି ମା ଆମକୁ ଯେତେ ବି ଗାଳି କରନ୍ତୁ, କିନ୍ତୁ କିଛି ସମୟ ପରେ ମା କୋଳକୁ ଆସି ମା ନ ଡାକି ରହିପାରୁନା। ସତରେ ଏହା ହିଁ ପ୍ରକୃତ ଭଲ ପାଇବା। ସବୁ ମନ କଥା ନୁହେଁ ଖୋଲା କଥା, ନିଜ ପାଇଁ କରେ ହାନି। ମୁଁ ତ ଏକା ଭାବି ଯେ କରଇ ଦାବି, ସାଥୀ ହୋଇଯାଏ ଗ୍ଲାନି। ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ତାପରେ ଦେଖିବ ଜୀବନ ସରଳ ହୋଇଯିବ। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ଦେବା ନେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରାସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାର ଥିବ ଯଦି ଝୁମ୍ପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ତୁମର ଭଲ ସମୟ ଚାଲିଥିବା ବେଳେ ଅଚିହ୍ନା ଲୋକ ମଧ୍ୟ ନିଜର ଭଳି ବ୍ୟବହାର କରନ୍ତି, କିନ୍ତୁ ଖରାପ ସମୟ ବେଳେ ଚିହ୍ନା ଲୋକ ମଧ୍ୟ ଅଚିହ୍ନା ଭଳି ଅଭିନୟ କରନ୍ତି। ସାହାଯ୍ୟ ଗୋଟିଏ ଏମିତି ଶବ୍ଦ ଯାହାକୁ କରିଲେ ଲୋକେ ଭୁଲିଯିବେ, ଆଉ ନ କଲେ ଜୀବନ ସାରା ମନେ ରଖି ଅନ୍ୟମାନଙ୍କ ଆଗରେ ଗପି ଚାଲିଥିବେ।